ପୁଣି ଭାରତ ବିରୋଧରେ ବିଷ ଓଗାଳିଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ ବୟାନକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଇସଲାମାବାଦରେ ପାକିସ୍ତାନ ପ୍ରବାସୀଙ୍କୁ ସମ୍ବୋଧନ କରିଛନ୍ତି। ପିଲାଙ୍କୁ ଜଣାଅ କାହିଁକି ଗଠନ ହେଲା ପାକିସ୍ତାନ। ପାକିସ୍ତାନ ସୃଷ୍ଟି ହେବାର କାହାଣୀ ନ ଭୁଲିବାକୁ କହିଲା। ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ସମାଲୋଚନା କରିଛନ୍ତି। ଏଇଭଳି କିଛି ଢଙ୍ଗରେ ବର୍ତ୍ତମାନ ସମୟରେ ତାଙ୍କର ବୟାନ ସାମ୍ନାକୁ ଆସୁଛି, ଯେତେବେଳେ ଭାରତକୁ ନେଇ ଏଭଳି ବିଷ ଓଗାଳିଛି ପାକିସ୍ତାନ। ପୁଣି ପାକିସ୍ତାନ ସେନା ମୁଖ୍ୟ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ସମାଲୋଚନା କରିଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ପ୍ରଜ୍ଞା, ପୁଣି ଦେଖିବା କି ଭାରତ ବିରୋଧରେ ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ପାକିସ୍ତାନ କରିଛି ସମାଲୋଚନା ଏବଂ ତା ସହିତ ପାକିସ୍ତାନ ପିଲାଙ୍କୁ ଜଣାଇବାକୁ କହିଛନ୍ତି କି କାହିଁକି ପାକିସ୍ତାନ ଗଠନ ହେଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ପ୍ରଜ୍ଞା।
ନିଶ୍ଚିତ, ପାକିସ୍ତାନର ଯୋଉ ସେନା ମୁଖ୍ୟ ଜେନେରାଲ ଯୋଉ ଆସିମ ମୁନିର, ସିଏ ଏକ ନିକଟରେ ଗୋଟେ ହେଲା ସ୍ପିଚ ଦେଇଛନ୍ତି ଏବଂ ସେଇଥିରୁ ସେ ଗୋଟେ ବିବାଦୀୟ ବୟାନ ଦେଇଛନ୍ତି ଏବଂ ପାକିସ୍ତାନୀଙ୍କୁ କହିଛନ୍ତି ଯେ ଭାରତରେ ଯୋଉମାନେ ଅଛନ୍ତି ହିନ୍ଦୁମାନେ ଆଉ ଯୋଉ ପାକିସ୍ତାନୀ ମାନେ ଅଛନ୍ତି, ଏମାନେ ଦି ଜଣ ଯାକ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ହିନ୍ଦୁ ମାନଙ୍କର ସାଂସ୍କୃତିକ ତାଙ୍କର ଯୋଉ ହଉଛି ନୀତିଗତ ଯୋଉ ଅଛି ଚାଲିଚଳଣି, ସେ ସବୁ ଅଲଗା, ଆଉ ପାକିସ୍ତାନ ମାନଙ୍କର ଯୋଉ ସଂସ୍କୃତି ଅଛି, ପରମ୍ପରା ଅଛି, ସେ ସବୁ ମଧ୍ୟ ଅଲଗା। ଆଉ ସେ ମଧ୍ୟ ଆଉ ଏକ କଥା ମନେ ପକେଇ ଦେଇଛନ୍ତି ଯେ ତାଙ୍କର ପାକିସ୍ତାନବାସୀ ଯେ ଟୁ ନେସନ ଥିଓରି, ଯୋଉଥିପାଇଁ କି ଆମେ ଜାଣିଛନ୍ତି ଯେ କିପରି ଯେତେବେଳେ ଭାରତ ଆଉ ପାକିସ୍ତାନ ଭାଗ ହେଇଥିଲା, ସେ ଟୁ ନେସନ ଥିଓରି ଜିନ୍ନାଙ୍କର ସେଇଠୁ ହିଁ ଆରମ୍ଭ ହେଇଥିଲା ଭାଗ ଭାଗର ପାର୍ଟିସନ ଜିନିଷ। ସେ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି ଆଉ କହୁଛନ୍ତି ଯେ ସେ ଟୁ ନେସନ ଥିଓରିକୁ ଯେମିତି କେହି ଭୁଲି ନ ଯାଆନ୍ତି ଆଗାମୀ ପିଢି। ସେ କହୁଛନ୍ତି ଫୋର୍ଥ ପିଢି ଆସୁ, ଫିଫ୍ଥ ପିଢି ଆସୁ ବା ତା ପରବର୍ତ୍ତୀ ପିଢି ମଧ୍ୟ ଆସୁ, ଯେତେ ପିଢି ଆସିଲେ ବି ସବୁ ପାକିସ୍ତାନୀ ମାନଙ୍କର ଦାୟିତ୍ୱ ଯେ ସେମାନେ ନିଜର ପରବର୍ତ୍ତୀ ଜେନେରେସନକୁ ଏ କଥାର ବାର୍ତ୍ତା ଦେବେ ଯେ କିପରି ଭାବରେ ପାକିସ୍ତାନ ସୃଷ୍ଟି ହେଇଥିଲା। ଟୁ ନେସନ ଥିଓରି ବିଷୟରେ ବୁଝେଇଥିଲେ ଯେ କାହିଁକି ପାକିସ୍ତାନ ସୃଷ୍ଟି ହେଲା ଏବଂ କିପରି ଭାବରେ କେତେ ତାକୁ ପରିଶ୍ରମ କରିବାକୁ ପଡିଥିଲା। ଏ ନେଇକି ଗୋଟେ ବିଷୋଦଗାର କରିଛନ୍ତି ସେ ଭାରତ ବିରୋଧରେ। ଅର୍ଥାତ୍ ସେ ଗୋଟେ ଇନଡାଇରେକ୍ଟଲି ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କହୁଛନ୍ତି ଯେ ଭାରତ ବିରୋଧରେ ହିଁ ସବୁବେଳେ ମନୋଭାବ ରଖ, ଭାରତ ବିରୋଧୀ ମନୋଭାବ ସବୁ ପାକିସ୍ତାନଙ୍କ ମନରେ ରହୁ, ଭାରତୀୟ ଯୋଉ ଲୋକମାନେ ଅଛନ୍ତି, ଭାରତୀୟ ହିନ୍ଦୁମାନେ ଯୋଉ ଅଛନ୍ତି, ତାଙ୍କ ପ୍ରତି ଯେପରି ହିଂସା, ଘୃଣା ଏ ସବୁ ଯେମିତି ଭର୍ତ୍ତି ହେଇକି ରହିବ, ତାର ହିଁ ସେ ଗୋଟେ ପ୍ରକାର ବାର୍ତ୍ତା ସେ ଦେଇଛନ୍ତି।
ଗୋଟେ ଘୃଣା ଭାବ ମଧ୍ୟ ସୃଷ୍ଟି କରୁଛନ୍ତି, କାହିଁକି ନା ଯେତେବେଳେ ଭାରତ ବିରୋଧରେ ବିଷ ଓଗାଳିକି ପାକିସ୍ତାନ ସେନା ମୁଖ୍ୟ ଏଭଳି ଯୋଉ ବୟାନ ଦେଉଛନ୍ତି, ଅର୍ଥାତ୍ ଏଠି ଦେଖିବା କି ଭେଦଭାବ ମଧ୍ୟ ସୃଷ୍ଟି କରୁଛନ୍ତି, ତା ସହିତ ସମାଲୋଚନା କରିଛନ୍ତି। ଏ କ୍ଷେତ୍ରରେ ଭାରତ ମଧ୍ୟ ତାର ଉଚିତ ଜବାବ ଦେବ, ପ୍ରଜ୍ଞା?
ଦେଖନ୍ତୁ, ଭାରତ ନିଶ୍ଚିତ ଜବାବ ଦବ, କିନ୍ତୁ ଏଭଳି ତାଙ୍କର ଯୋଉ ବୟାନବାଜି ଅଛି, ଇଏ ବୟାନବାଜି ବାଚଳାମି କେବଳ। ତ ଏଥିରେ ଭାରତ କିଛି ନ କହିବା ଭଲ, କାହିଁକିନା ଏଭଳି ତାଙ୍କର ମନ୍ତବ୍ୟ ମାନେ ଏ ଦାୟିତ୍ୱହୀନ ମନ୍ତବ୍ୟ। ଏ ମନ୍ତବ୍ୟର କୌଣସି ଆଜିକା ସମୟରେ ଆଉ ଇଏ ନାହିଁ। ତ ସିଏ ଯୋଉ କଥା କହୁଛନ୍ତି, ସେ କେବଳ ପାକିସ୍ତାନବାସୀକୁ ଭଡ଼କେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଉସ୍କେଇବାକୁ ଚାହୁଁଛନ୍ତି ଯେ ସେମାନେ ପାକିସ୍ତାନବାସୀ ଯେମିତି ଯେତେ ଜେନେରେସନ ଆସୁନା କାହିଁକି, ଯେତେ ପିଢି ପରେ ପିଢି ଆସିଲେ ବି ସେମାନେ ସମସ୍ତେ ଯେମିତି ଭାରତ ବିରୋଧୀ ମନୋଭାବ ରଖନ୍ତୁ, ଭାରତ ବିରୋଧରେ ସେମାନେ ମଧ୍ୟ ସବୁବେଳେ ତାଙ୍କ ରାଗ ରଖନ୍ତୁ, ସେ ନେଇକି ସେ ବାର୍ତ୍ତା ଦେଇଛନ୍ତି। ସେ କିପରି ଭାବରେ ଭାରତ ପାକିସ୍ତାନ ଭାଗ ଭାଗ ହେଲେ, କେମିତି ପାକିସ୍ତାନ ଟୁ ନେସନ ଥିଓରିକୁ ନେଇକି ପାକିସ୍ତାନ ଅଲଗା ହେଇଥିଲା, ଜିନ୍ନାଙ୍କର ଯୋଉ ଟୁ ନେସନ ଥିଓରି ଥିଲା, ସେ କଥାକୁ ମନେ ପକାନ୍ତୁ ଏବଂ ସବୁ ପିଢିକୁ ସେ ଏହି ବାର୍ତ୍ତା ଦିଅନ୍ତୁ ଯେ ସବୁବେଳେ ଭାରତ ବିରୋଧୀ ମନୋଭାବ ରଖ, କାହିଁକିନା ଭାରତର ଯୋଉ ହିନ୍ଦୁମାନେ ଅଛନ୍ତି।
କିନ୍ତୁ ଯାହା ବି ହଉ, ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ପାକିସ୍ତାନରେ ଯେତିକି ଚର୍ଚ୍ଚା, ଭାରତରେ ମଧ୍ୟ ସେତିକି ଚର୍ଚ୍ଚା। ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 4000 କୋଟି ଟଙ୍କାରେ 19ଟି ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ରେଭେନ୍ସାରେ ମହତାବ ଜୟନ୍ତୀରେ ହେବେ ସାମିଲ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି।
ଆକ୍ରାନ୍ତ ହେଲେ 100ରୁ ଅଧିକ ଲୋକେ। ଚନ୍ଦ୍ରଶେଖରପୁର ଅଞ୍ଚଳ ନୀଳମାଧବ ନିବାସରେ ଆତଙ୍କ। ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀଳମାଧବ ନିବାସରେ ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ। ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟା ଯାଉଥିବା ବେଳେ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି କି ସରକାରଙ୍କ ମେଡିସିନରେ ଭଲ ହେଉନାହିଁ ରୋଗ। ସେପଟେ ଆପାର୍ଟମେଣ୍ଟରେ ୱାଟକୋ ପକ୍ଷରୁ ସମସ୍ତ ପାଣି ଟାଙ୍କି ସଫା କରାଯାଇଥିବା ବେଳେ ଅସ୍ଥାୟୀ ଭାବେ ପିଇବା ପାଣି ଯୋଗାଇ ଦିଆଯାଇଛି। ହେଲେ 4 ମହଲା ଉପରକୁ ପାଣି ବୋହିନେବା କଷ୍ଟସାଧ୍ୟ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା। ପୂର୍ବତଟ ରେଳ ବିଭାଗର ସବୁଠୁ ବଡ଼ ଟନେଲକୁ ଫିଟିଲା ବାଟ। 4 ନମ୍ବର ଟନେଲର ହେଲା ବ୍ରେକ୍ ଥ୍ରୁ। ସୁଇଚ୍ ଟିପିବା ମାତ୍ରେ ହେଲା ବ୍ଲାଷ୍ଟ ଆଉ ଉଭୟ ପଟକୁ ଫିଟିଲା ବାଟ। ଆଜି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍ଗୁଆଲ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି, ଯାହାର ଦୂରତା 4 କିଲୋମିଟର 185 ମିଟର। ବୌଦ୍ଧ ଜିଲ୍ଲାରେ ଥିବା 4ଟି ଟନେଲରୁ ପୂର୍ବରୁ 3ଟିର ଉଭୟ ପଟକୁ ବାଟ ଫିଟିଥିବା ବେଳେ ଆଜି ଅନ୍ତିମ ଟନେଲର ବାଟ ଫିଟିଛି। କୌଣସି ଦୁର୍ଘଟଣା ନ ଘଟି 4 ନମ୍ବର ଟନେଲର ବାଟ ଫିଟିଛି। ସମୁଦ୍ରରେ ମାଛ ଧରା ଉପରେ ଲାଗିଛି କଟକଣା। 2 ମାସ ପର୍ଯ୍ୟନ୍ତ କଟକଣା ଲଗାଇଛି ମତ୍ସ୍ୟ ବିଭାଗ। ସମୁଦ୍ର ଭିତରେ ଏହି ସମୟରେ ସାମୁଦ୍ରିକ ଜୀବଙ୍କ ବ୍ରିଡିଂ, ମେଟିଂ ସହ ସେମାନଙ୍କ ସଂରକ୍ଷଣ ପାଇଁ ଏଭଳି କଟକଣା କରାଯାଇଛି। ଏନେଇ ବନ ବିଭାଗ, ମେରାଇନ୍ ପୋଲିସ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ପେଟ୍ରୋଲିଂ କରାଯିବ। ଏହାଦ୍ୱାରା 5000 ମତ୍ସ୍ୟଜୀବୀଙ୍କ ସହ ଉପକୂଳରେ ଥିବା ମତ୍ସ୍ୟଜୀବୀମାନେ ପ୍ରଭାବିତ ହେବେ। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ଏଣିକି ମୋଟର ଚାଳିତ ଏବଂ ଆହୁଲା ମରା ଡଙ୍ଗା ସମୁଦ୍ରରେ ମାଛ ମାରିପାରିବେ ନାହିଁ। ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ଚରମ ସୀମାରେ ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି।
କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ, ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ, ଜୁବୁଲାର ଘର 42 ମୌଜା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଏବଂ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି।
ତାକୁ ସେମାନେ ସଂଗ୍ରହ କରିଛନ୍ତି ଏବଂ
ପକ୍ଷରୁ ଯାହା ସୂଚନା ମିଳିଛି, ଦୁଇ ଅପରାଧୀ ଚୌଦ୍ୱାର ଅଞ୍ଚଳରେ ବୁଲାବୁଲି କରୁଥିଲେ। ପୋଲିସକୁ ସେ ଟିପ୍ ମିଳିଥିଲା ବା ଆପଣ ଯୋଉ କଥା କହୁଛନ୍ତି, ପୋଲିସକୁ ସେ ଖବର ମିଳିଥିଲା, ପୋଲିସ ସେ ଖବର ପାଇଥିଲା ମଧ୍ୟ ଏବଂ ଖବର ପାଇବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଗୋଟେ ଖବର ମିଳିଲା ପୋଲିସକୁ ଯେ ଏଇ ଦୁଇ ଅପରାଧୀ ଚୌଦ୍ୱାରର ଇନ୍ଦ୍ରାଣୀ ପାଟଣା ଗାଁ ଆଡ଼କୁ ଯାଉଛନ୍ତି, ଏନ୍ଏଚ୍ ଆଡ଼କୁ ଯାଉଛନ୍ତି। ତେଣୁ ପୋଲିସ ତାଙ୍କୁ ଗୋଡ଼େଇଥିଲା। ଏନ୍ଏଚ୍ ଉପରେ ଗୋଡ଼େଇବା ପରେ ସେମାନେ ଏନ୍ଏଚ୍ ରୁ ବାଁ ପଟେ ଯୋଉ ରହିଛି ଇନ୍ଦ୍ରାଣୀ ପାଟଣା ଗାଁ ଭିତରୁ ରାସ୍ତା, ସେଇ ଅନ୍ଧାରିଆ ସ୍ଥାନ ଭିତରୁ ସେମାନେ ଚାଲି ଯାଇଥିଲେ। ଗୋଟେ ପଲସର ମୋଟରସାଇକେଲରେ ତାଙ୍କର ରହିଥିଲା ଏବଂ ସେ ପଲସର ମୋଟରସାଇକେଲଟି ଆଗରେ ମଧ୍ୟ ପଡ଼ିଛି। ପୋଲିସ ତାଙ୍କୁ ଗୋଡ଼େଇଥିଲା ଏବଂ ଯୋଉ ଜାଗାରେ ପିସିଆର ଥିଲା ଅଳ୍ପ ସମୟ ତଳେ, ପିସିଆର ତ ଦୂରକୁ ଚାଲି ଯାଇଛି, ଏଇ ଜାଗାରୁ ସେମାନଙ୍କୁ ଚେସ୍ ଆରମ୍ଭ କରାଯାଇଥିଲା। ପୋଲିସ ଉପରକୁ ପାଲଟା ଗୁଳି ଚାଳନା କଲେ। ଯୋଉ ଜାଗାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଅଛି, ଆପଣ ଦେଖିପାରୁଛନ୍ତି, ଏଇ ଜାଗାରୁ ହିଁ ପ୍ରଥମ ରାଉଣ୍ଡ ଗୁଳି ପୋଲିସ ଉପରକୁ ସେମାନେ ଫାୟାର କରିଥିଲେ ଏବଂ ପୋଲିସ ତାପରେ ନିଜର ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ଉଭୟଙ୍କର ଗୋଡ଼ରେ ଦୁଇଟି ଯାକ ଗୁଳି ବାଜିଛି। ଯୋଉ ଜାଗାରେ ଗାଡ଼ି ପଡ଼ିଛି, ଯୋଉ ଜାଗାରେ।